ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ସ୍ମାଇଲ୍ ସୋନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ପୁଣି ଥରେ କହି ରଖୁଛି କି ମୋ ଚ୍ୟାନେଲରେ ଯେଉଁମାନେ ସବୁ ନୂଆ ନୂଆ ଅଛନ୍ତି, ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ, ସ୍ମାଇଲ୍ ସୋନି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ମୁଁ କିଛି ଆଜି ମୁଁ ଭାବୁଛି, ବହୁତ ଦିନ ହେଲାଣି ଭାବିଲିଣି, ତ ମୁଁ କିଛି ମୋ ନିଜ ବିଷୟରେ କହିବାକୁ, ତ ମୁଁ କ'ଣ କରେ, କେଉଁଠି ରହେ, ତ ସେଇ ଟପିକ୍ ଉପରେ କିଛି ଭାବୁଥିଲି କହିବାକୁ। ତ ଦୁଇ ଲାଇନ୍ ମୁଁ କହିବି କି ତ ମୁଁ ବରଗଡ଼ରେ ରହୁଛି। ମୋ ହଜବେଣ୍ଡ ଆଉ ମୁଁ, ଆମେ ଦୁଇ ଜଣ ରହୁଛୁ। ତ ବରଗଡ଼ରେ ସେ ଜବ୍ କରନ୍ତି, ସେଥିଲାଗି ଆମେ ଦୁଇ ଜଣ ବରଗଡ଼ରେ ରହୁଛୁ। ମୋର ପ୍ରପର୍ ଘରଟା ହେଉଛି କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ାର ଝିଅ ଏବଂ ବୋହୂ ବି ମଧ୍ୟ। ତ ଶାଶୁଘରେ ଶାଶୁ ଶ୍ୱଶୁର ଅଛନ୍ତି, ତ ଆମେ ଦୁଇ ଜଣ ଏଇଠି ରହୁ। ତ ଆମେ ବି ଏବେ ଗାଁକୁ ଯାଇଥିଲୁ, ଏବେ ଏବେ ଆସିଛୁ ଗାଁରୁ। ତ ସେଥିଲାଗି ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓ ଉପରେ, ମୋତେ ଭିଡ଼ିଓଟେ ବନେଇବାକୁ ଗୋଟେ ଜିନିଷ ଉପରେ ଫୋକସ୍ କରି ମୋତେ ଭିଡ଼ିଓଟି ବନେଇଲେ ଭଲ ଲାଗେନି। ତ ସେଥିଲାଗି ମୁଁ କିଛି ଅଲଗା ଅଲଗା ଜିନିଷ ବନେଇବାକୁ, ଭିଡ଼ିଓଟି କରିବାକୁ ମୁଁ ଭାବିଲି। ତ ମୁଁ କେତେବେଳେ ତ ମୋ ନିଜ ବିଷୟରେ ହେଲା, ତ କେତେବେଳେ ଦିନମାନ କ'ଣ କଲି କ'ଣ ନାହିଁ ସେସବୁ ବିଷୟରେ। ତ ଏମିତି ଯେଉଁଦିନ ଯାହା କିଛି କିଛି ହେବ, ତ ମୁଁ ଭିଡ଼ିଓଟି ଆପଣଙ୍କୁ ବନେଇବି, ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ମୁଁ ଆଜି ଗୋଟେ କଥା କହିବି। ଆଜି ମୁଁ ଗୋଟେ ଟପିକ୍ ଉପରେ ଗୋଟେ କଥା କହିବି କି ସମ୍ପର୍କ। ସମ୍ପର୍କର ମାନେ କ'ଣ ବୁଝନ୍ତି ଆପଣ, ତ ମୁଁ ତ କହିପାରିବିନି, କିନ୍ତୁ ମୁଁ କ'ଣ ବୁଝେ, ତ ମୁଁ ଆଜି ଟିକେ କହୁଛି ସେ ବିଷୟରେ। ସମ୍ପର୍କରେ ଯଦି କଳହ ଆସିବ, ତାହେଲେ ସେ ସମ୍ପର୍କଟି ଭୁଲ ବୁଝାମଣାରେ ହିଁ ଯିବ। ତ ସମ୍ପର୍କ ଏମିତି ହେବା ଦରକାର କି ଜଣେ ଅନ୍ୟ ଜଣଙ୍କ ପ୍ରତି ବିଶ୍ୱାସ ଓ ଭରସା କରୁଥିବା ଦରକାର। ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ତ ଧନ ସମ୍ପତ୍ତିର କିଛି ଆବଶ୍ୟକତା ନଥାଏ। ମୋ ମତରେ ମୁଁ କହୁଛି, ଗୋଟେ ଯଦି ଭଲ ସମ୍ପର୍କ ଆମେ ଯଦି ରଖିବା, ତ ଧନ ସମ୍ପତ୍ତିର କିଛି ଆବଶ୍ୟକତା ନଥାଏ। ଥାଏ ତ କେବଳ ଭଲ ପାଇବା, ବିଶ୍ୱାସ ଏବଂ ଧୈର୍ଯ୍ୟ। ତ ଏହି ତିନିଟି ଜିନିଷ ଥିଲେ ମୁଁ ଭାବେ ସମ୍ପର୍କଟା ମଜବୁତ ରହିବ। ତ ସମ୍ପର୍କଟା ଯଦି ହାର୍ଟରୁ ହୋଇଥାଏ, ତାହେଲେ ସେ ସମ୍ପର୍କଟାକୁ ଯେତେ ଭାଙ୍ଗିଲେ ବି ସେ ଭାଙ୍ଗି ହୁଏନି। ତ ସମ୍ପର୍କଟା ଯେବେ ମାଇଣ୍ଡରୁ ହୋଇଥାଏ, ତ ଯେତେ ଯୋଡ଼ିଲେ ବି ସେଇଟା ଆମର ଯୋଡ଼ି ହୁଏନି। ସମ୍ପର୍କରେ ମିଛ କହିବାକୁ ପଡ଼ିଲେ ଜାଣିବ ସେ ସମ୍ପର୍କ ବେଶୀ ଦିନ ତିଷ୍ଠିବ ନାହିଁ। ତ କିଛି ସମ୍ପର୍କ ଏମିତି ବି ଅଛି, ଯାହାକି ସେମାନେ ଆମ ନିଜ ରକ୍ତରେ ବି ହେଇନଥିବେ, ନିଜ ରକ୍ତ ସମ୍ପର୍କରେ ବି ହେଇନଥିବେ, କିନ୍ତୁ ସେମାନେ ଆମକୁ ବହୁତ ସାହାଯ୍ୟ ବି କରନ୍ତି। ସମ୍ପର୍କ ତ ବହୁତ ପ୍ରକାରର ଅଛି। ତ ସେମାନେ ଆମକୁ ବହୁତ ସାହାଯ୍ୟ ବି ଆସିଥାନ୍ତି। ଯେମିତି ସତରେ ଲାଗେ କି ଆମ ନିଜ ଲୋକ ବି ଏମିତି ଥିଲେ ଆମକୁ ଏତେ ସାହାଯ୍ୟ କରିନଥାନ୍ତା, ଯେତିକି ସେ ମଣିଷଟି ଆମ ପାଇଁ କଲା। ତ ଏଇଭଳି ଭାବେ ବହୁତ କିଛି ସମ୍ପର୍କ ଅଛି। ତ ସମ୍ପର୍କକୁ ବଜାଇ ରଖିବାକୁ ହେଲେ ଜଣେ ଅନ୍ୟ ଜଣଙ୍କ ପ୍ରତି ବିଶ୍ୱାସ କରୁଥିବା ଦରକାର, ଭଲ ପାଉଥିବା ଦରକାର। ତାହେଲେ ଯାଇକି ଗୋଟେ ସମ୍ପର୍କ ଗୋଟେ ଶୀର୍ଷରେ ପହଞ୍ଚି ପାରିବ।
ସମ୍ପର୍କ ଏମିତି ବି ଅଛି ଯେଉଁଥିରେ କି ମାନେ ସେ ସମ୍ପର୍କଟାକୁ ଯେତେ ଚାହିଁଲେ ବି ଆପଣ ସଜାଡ଼ି ପାରିବେନି, କାହିଁକିନା ସେମିତି ବି ବହୁତ ପ୍ରକାରର ମଣିଷ ଅଛନ୍ତି। ଜଣେ ଜଣେ ସମ୍ପର୍କ ଯୋଡ଼ିବାକୁ ବି ଚେଷ୍ଟା କରନ୍ତିନି, ସବୁବେଳେ ଭାଙ୍ଗିବାକୁ ଚାହାନ୍ତି। ତ ସମ୍ପର୍କକୁ ଯେଉଁ ମଣିଷ ସମ୍ପର୍କକୁ ସବୁବେଳେ ବଜାୟ ରଖିବାକୁ ଚେଷ୍ଟା କରେ, ତ ସେଇ ମଣିଷ ସବୁବେଳେ ଅନ୍ୟ ଜଣଙ୍କୁ ବିଶ୍ୱାସ କରିଥାଏ, ଧୈର୍ଯ୍ୟ ଧରିଥାଏ ଏବଂ ଭଲ ପାଇବା ଦେଇଥାଏ। ତ ଆଜି ମୋର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତ ପୁଣି ଆପଣମାନଙ୍କ ସହ କାଲି ଦେଖାହେବ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ସ୍ମାଇଲ୍ ସୋନି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୁଣି ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ରହୁଛି, ବାଏ ବାଏ, ଓମ୍ ସାଇରାମ।